ନମସ୍କାର। କବିତାର ଶୀର୍ଷକ ସୁନ୍ଦର ସୃଷ୍ଟି। ରାତି ପାହି ଯେବେ ସକାଳ ହୁଏ, ଆଖି ଦୁଇ ମୋର ଖୋଜେ ଯାହାକୁ, ସେଇ ବୃକ୍ଷଲତା ଓ ସବୁଜ ବନାନୀ ଡେଣା ମେଲି ଉଡ଼ିଯାଉଥିବା ବିହଙ୍ଗକୁ। ସକାଳୁ ଚାଲି ଆସେ ଯେବେ ଛାତ ଉପରକୁ, ଅପଲକ ନୟନ ମୋ ଖୋଜେ ଯାହାକୁ, ସେଇ ପୁଷ୍କରିଣୀର ମଧୁର ଜଳ ସ୍ପର୍ଶ କରି ଆସୁଥିବା ଶୀତଳ ସମୀରକୁ। ସେହି ଶୀତଳତା ସ୍ପର୍ଶରେ ଶରୀରରେ ଖେଳିଯାଏ ଅପୂର୍ବ ଶିହରଣ। ଦେଖେ ଯେବେ ପୋଖରୀ କୂଳରେ କ୍ରୀଡ଼ାରତ ଜାକାନା, ସୁରେୟମ ଆଦି ବିହଙ୍ଗ ସନ୍ତରଣ। ଅବାକ୍ ଆଖି ମୋ ରହେ ଅନେଇ, ଇଚ୍ଛା ହୁଏ ବାରମ୍ବାର ସେଇ ଦୃଶ୍ୟ ଦେଖିବାକୁ, ସେଇ ପକ୍ଷୀଙ୍କ କଳରବ ଶୁଣିବାକୁ। ଶୀତଦିନେ ଆଖି ଦୁଇ ମୋ ଖୋଜେ ଯାହାକୁ, ସେଇ ଗ୍ରେବିସ୍ ପକ୍ଷୀଙ୍କ ନୂତନ ଆଗମନକୁ। ବସନ୍ତ ଆଗମନରେ ବିଷାଦ ଏ ମନ, ପକ୍ଷୀଙ୍କ କଳରବ ଆଉ ଶୁଣେନା ଏ କାନ। କିନ୍ତୁ କୋଇଲିର କୁହୁତାନ ଦୂର କରେ ସେହି ପକ୍ଷୀଙ୍କ ଅଭାବକୁ। ବିଚିତ୍ର ଏ ସୃଷ୍ଟିର ବିଚିତ୍ର ଉପହାର, ପଶୁପକ୍ଷୀ ତରୁଲତାଙ୍କ ଅପୂର୍ବ ସମାହାର। ତଥାପି ଅବୁଝା ଏ ମାନବ କରିପାରେ ନା କିଛି ସୌନ୍ଦର୍ଯ୍ୟ ଅନୁଭବ। ନଷ୍ଟ କରେ ପରିବେଶ ନିଜ ସ୍ୱାର୍ଥ ପାଇଁ, ନାନା ରୋଗ ଭୋଗ କରେ ସେଥିପାଇଁ। ତେଣୁ ଏ ମୋର ମିତ୍ରଗଣ, କରୁଛି ଆହ୍ୱାନ, ପରିବେଶ ସୃଷ୍ଟି କରି କର ସଂରକ୍ଷଣ। ତେବେ ଯାଇ ରକ୍ଷା ହେବ ଏ ସୁନ୍ଦର ସୃଷ୍ଟିର, ତେବେ ଯାଇ ରକ୍ଷା ହେବ ଏ ସୁନ୍ଦର ସୃଷ୍ଟିର।